ଏ ଝିଅ।
ଆଜ୍ଞା।
ବେ, ତୋର ବୟସ କେତେ ହେଲା ବେ?
ମୋ ବୟସ?
ହଁ।
18।
18?
ଆଜ୍ଞା।
କଣ ତୁ 3 ବର୍ଷ ତଳେ କହୁଥିଲୁ 18, ପୁଣି ଏଇ ସାଙ୍ଗେ 18?
କଣ? ମୋ ବାପ ଗୋଟେ ଆଉ ମୋ କଥା ଗୋଟେ। ମୁଁ ଦୋମୁହାଁ ନୁହଁ, ଆଜି ଗୋଟେ କଥା କହିବି, କାଲି ଗୋଟେ କଥା କହିବି। ଆଉ 3 ବର୍ଷ ତଳେ କହୁଥିଲି 18, ଏବେ କହୁଛି ବି 18, ଆଉ ମଲା ପର୍ଯ୍ୟନ୍ତ ବି କହୁଥିବି 18। ଆଉ ମଲା ପର୍ଯ୍ୟନ୍ତ ବି କହୁଥିବି 18।
ଝୁନା।
କଣ?
ତମ ବାଳ କେତେ ସୁନ୍ଦର!
ମୋ ବାଳ ଭାରି ସୁନ୍ଦର।
ଭାରି ସୁନ୍ଦର।
ଭାରି ସୁନ୍ଦର।
ଭାରି ସୁନ୍ଦର।
ଆଉ ଯଦି ସୁନ୍ଦର, ସେଦିନ ଖାଇଲା ବେଳେ ଭାତରୁ ଗୋଟେ ବାଳ ବାହାରି ପଡ଼ିଲା, ରାଗୁଥିଲ କାହିଁକି?
ହଁ।
ସେତେବେଳକୁ ସୁନ୍ଦର ଦେଖାଉନି। ସେତେବେଳକୁ ସୁନ୍ଦର।
ବାବୁ, ତମେ ଏମିତି କିଛିଟା କର ଯେ ମୁଁ ସବୁଦିନ ପାଇଁ ତମର ହେଇକି ରହିବି।
କ'ଣଟା କରିବି? ସବୁଦିନ ପାଇଁ ସମର ମୋର ରହିବି। କ'ଣଟା କରିବି? ପ୍ରେଗନେଣ୍ଟ କରିଦେବି କି? କରିଦେବି କି?
ନା ନା ନା, ମତେ ଶୋଷ ଲାଗୁଛି।
ଛାଡ଼, ମୁଁ ପାଣି ଆଣୁଛି।
ନା ନା, ମତେ ଶୋଷ ଲାଗୁଛି, ମତେ ଶୋଷ ଲାଗୁଛି।
ଛାଡ଼।
ପାଣି ଆଣ।
ଛାଡ଼ିଦେଲା, ଛାଡ଼ିଦେଲା।
ଲାଇଫ ବର୍ବାଦ ରେ।
ଭାଇ, ତଳେ ଯାଇକି କହୁଥିଲି ତଳେ ନା ଦେଖିଲା ବେଳକୁ ଆସି ଛାତ ଉପରେ। କ'ଣ ଏମିତି କ'ଣ ହେଇଛି କ'ଣ?
କଣ ଏବେ ବ୍ରହ୍ମା।
ହଁ, କ'ଣ ହେଇଛି?
ମୋ ଜୀବନ ପସ୍ତେଇ ଗଲି ବେ।
ମାନେ?
ଏମିତି ଗୋଟେ ଝିଅକୁ ମୁଁ ବାହା ହେଲି, ବାହା ହେଲା ଦିନରୁ ମୋ ମୁହଁରେ ଟିକେ ହସ ଲିଭିଗଲା ବେ।
ହାଁ?
ଇଏ ଗାଁକୁ ଉଠଉଛି ପକଉଛି, କି ଭାଷା, କି ଚାଲିଚଳନ, କଥାବାର୍ତ୍ତା, ଓ ମୁଁ ତ ଅଣନିଶ୍ୱାସୀ ହେଇଗଲିଣି ବେ।
ଆଚ୍ଛା।
ସକାଳୁ ରାତି 12ଟା ଯାଏ ସିଏ ଯାହା ହଉଛି, ଅଣ୍ଡା ଦିଅ, ସେଟା ଦିଅ, ସେଟା ଖାଇମି, ଏଟା ଖାଇମି, ନହେଲେ କଜିଆ ମା ଧର ଗୋଡ଼ ଖସେ, ଜିନିଷପତ୍ର ଭାଙ୍ଗେ, ସେ ଯାହା କରୁଛି ଓ।
ଆଚ୍ଛା, ଇଏ ଭାଇ, ଏତେ ଟେନସନ୍ କାହିଁକି ତମେ ନେଉଛ, ମୁଁ କିଛି ବୁଝିପାରୁନି।
ହଁ।
ତମେ ଗୋଟେ କାମ କରୁନ, ତା ବାପାକୁ ଟିକେ ଜଣଉନ।
ହଁ। ମୋ ଶ୍ୱଶୁରକୁ?
ହଁ।
ଏଇ ସାଙ୍ଗେ ପା ଫୋନ୍ କରିଥିଲି।
କ'ଣ କହିଲେ କ'ଣ?
ମୋତେ ସିଏ କହୁଛନ୍ତି ଯେ ଜୋଇଁ ପୁଅ,
ହଁ।
ତମେ ଯାହା ପାଇଁ ଅତିଷ୍ଠ, ଯୋଉ ଝିଅ ପାଇଁ, ତା ମା ପା ମୋ ପାଖରେ ଅଛି, ମୋ ପରିସ୍ଥିତି କ'ଣ ହଉଥିବ ଚିନ୍ତା କରୁଛ?
ହୁଁ। ହୁଁ। ଆଁ।
ହରି ବୋଲ, ହରି ବୋଲ।
ଜଗନ ସାହୁ, କାଲି ସକାଳ 5ଟାରେ ତମକୁ ଫାଶୀ ଦିଆଯିବ। କୁହ, ତମର ଶେଷ ଇଚ୍ଛା କ'ଣ କୁହ। ଆରେ ଆରେ, ହସ କ'ଣ ପାଇଁ? କ'ଣ ପାଇଁ ହସ?
ମୁଁ ଉଠୁ ଉଠୁ ଦିନ 8ଟା, 5ଟାରେ ମୋତେ କେମିତି ଫାଶୀ ଦିଆଯିବ?
ଏ ବୁଝିଲୁ ସାଙ୍ଗ, କାଲି ଯୋଉ ରୋଷେଇବାସଟା ହେଲାନି, କହନା କହନା, ପୁରା ଚୋଖାରେ ହେଇଥିଲା।
ହଁ।
ନାଇଁ, ପେଟେ ଖାଇକି ଖାଲି ପେଟ ପୁରା ଗୁଡୁ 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 ଗୁଡୁ।
ବେ, ତମ ଦି ଜଣଙ୍କୁ ମୁଁ ଖୋଜୁଥିଲି ଭାଇ।
କ'ଣ ପାଇଁ?
ହଁ, ତମ ପାଇଁ ମୁଁ ଗୋଟେ ଅଫର ନେଇକି ଆସିଛି।
ଖୋଜୁଥିଲ କ'ଣ ଭାଇ? ଅଫର?
ଅଫର?
ହଁ,
କ'ଣ?
କି ଅଫର?
ମାନେ ମୁଁ ତମକୁ 5ଟା ପ୍ରଶ୍ନ ପଚାରିବି।
ଆଚ୍ଛା।
5ଟା ପ୍ରଶ୍ନରୁ ତମେ ଯଦି ଭୁଲ ଆନ୍ସର ଦେବ, 5ଟାଙ୍କ ଭୁଲ ଆନ୍ସର ଦେବ, ତମେ ଜିତିଲ।
ଭୁଲ ଆନ୍ସର ଦେଲେ ଜିତିବି?
ହଁ।
ଇଏ ତ ଭଲ କଥା ଭାଇ।
କ'ଣ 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 ଜିତିବି?
ହଁ, 500 ଟଙ୍କା ଜିତିବ।
500 ଟଙ୍କା, 500 ଟଙ୍କା ଜିତିବା ହେଲା।
500 ଟଙ୍କା ପୁରସ୍କାର। ଯଦି ତମେ 5ଟାଙ୍କ ଭୁଲ ଆନ୍ସର ଦେଲ, 500 ଟଙ୍କା ତମେ ଜିତିବ।
ହଁ।
ହଁ।
ଆଚ୍ଛା।
ଆଉ ଯଦି ଗୋଟେ ତା ଭିତରୁ ଠିକ୍ ଆନ୍ସର ଦେଲ, ତମେ ହାରିଲ, 500 ଟଙ୍କା ମୋତେ ଦେବ। ଅଛି 500 ଟଙ୍କା?
ଚାନ୍ସ ନାହିଁ। ଅଛି, ଏଇ ଏଇ
ଚାନ୍ସ ନା, ଆମେ ହାରିନୁ କେବେ।
ଅଛି ତ? ଏଇ
ହଁ
ଏଇ 500 ଟଙ୍କା, ଏଇ 500।
ମୁଁ 500 ଟଙ୍କା ଧରୁଛି, ତୁ 500 ଟଙ୍କା ଧର।
ହଁ ହଁ।
ହଁ, ଧରିଛି।
ମୁଁ ପ୍ରଶ୍ନ ପଚାରିବି।
ପଚାର।
ପଚାର।
5ଟା ପ୍ରଶ୍ନ ପଚାରିବି, ତମେ
ପଚାର।
ପଚାର ଆଗ।
ଭୁଲ ଆନ୍ସର ଦେବ।
ହଁ, ଭୁଲ ଆନ୍ସର ଦବୁନୁ ଆମେ।
ଭାରତର ପ୍ରଧାନମନ୍ତ୍ରୀ କିଏ?
ଏ ମୁଁ।
ହଁ ବେ, ମୁଁ ବେ।
ଆଚ୍ଛା, ଭାରତର ରାଜଧାନୀ କୋଉଟା?
ରାଜଧାନୀ କଟକ।
ହେ ଦେବି ଗୋଟେ ବାବା ବେ, ବାଲେଶ୍ୱର ବେ।
ବାଲେଶ୍ୱର।
ହଁ।
ବାଲେଶ୍ୱର।
ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ
ମୁଁ।
ଆଚ୍ଛା, ତୋ ବାପା ନାଁ କ'ଣ?
ସେ କହିବ, ସେ କହିବ।
ମୁଁ କହିବି ଶଙ୍କରା।
ଆଚ୍ଛା, ହଉ ହଉ ହଉ। କେଇଟା ପ୍ରଶ୍ନ ମୁଁ ପଚାରିବି? କେଇଟା ପ୍ରଶ୍ନ ହେଲା ବେ? କେଇଟା ପ୍ରଶ୍ନ ହେଲା? ମନରେ ପଡ଼ୁନି। କେଇଟା ପ୍ରଶ୍ନ ହେଲା? କେଇଟା ପ୍ରଶ୍ନ ବେ? କେଇଟା ପ୍ରଶ୍ନ ହେଲା ବେ?
ଚାରିଟା।
ଚାରିଟା ବା ପଚାରିଲା।
ଠିକ ଅଛି, 500 ଟଙ୍କା ମୋର।
ଏ ଚଗନାଇ, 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 ଶୁଣିଲ?
କ'ଣ?
500 ଟଙ୍କାଟା ଯୋଉ ନେଇଥିଲ, ଦବାର କାହିଁ ନାଁ ଧରୁନ, କୋଉଦିନ ଦବ?
ହଁ। ଆରେ ସୌମ୍ୟ, ମୁଁ ନେଲାବେଳେ ତୋତେ ତ କହିଥିଲି।
କ'ଣ କହିଥିଲ?
ମୁଁ କହିଥିଲି ତୋର ଏ ଋଣ ମୁଁ ଜୀବନରେ କେବେ ଶୁଝି ପାରିବିନି।
ହଁ ହଁ।